କୁ କରିବା ଏବଂ କଳିଙ୍ଗର ସ୍ୱାଭିମାନ ପ୍ରତିଷ୍ଠା କରିବା। ଆଜି ହଉ ହଟନାଥ ମଙ୍ଗରାଜଙ୍କର ଏ 100ତମ ଜନ୍ମ ଦିବସରେ ଶପଥ। ଏହି ଅବସରରେ ପୁଣି କହୁଛି, ନାରାୟଣ ଓଝାକୁ ଧନ୍ୟବାଦ।
ପୂଜ୍ୟପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ଅଧ୍ୟକ୍ଷଙ୍କର ଅଧ୍ୟକ୍ଷତାରେ ଆଜି ଯେଉଁ ସଭା ଆଜି ଆନୁଷ୍ଠାନିକ ଭାବରେ ଅନୁଷ୍ଠିତ ହୋଇଥିଲା, ମିଳିତ ଆନୁକୂଲ୍ୟରେ ଓଡିଶା ନାଗରିକ ମଞ୍ଚ ପୂଜ୍ୟପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ଆଜି ଦୁଇ ଜଣ ପ୍ରବାଦ ପୁରୁଷଙ୍କର ଜନ୍ମତିଥି, ଜନ୍ମଦିନ ଆମେ ପାଳନ କଲେ ପୂଜ୍ୟପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ତରଫରୁ। ଯେଉଁ ମହାନ ଅତିଥିମାନେ ଆମ ସାଙ୍ଗରେ ଯୋଗ ଦେଇଛନ୍ତି, ସମସ୍ତଙ୍କୁ କୃତଜ୍ଞତା, ସାଧୁବାଦ ଜଣାଉଛି, ପ୍ରଣାମ ଜଣାଉଛି ଆମର ସଂଗଠନ ପକ୍ଷରୁ। ଯେଉଁ ବନ୍ଧୁମାନେ ଆଜି ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ପ୍ରଣାମ ଜଣାଉଛି, ସାଧୁବାଦ ଜଣାଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ଆମର କଳିଙ୍ଗ ପାଇକ ସଂଗଠନ ତରଫରୁ ଧନ୍ୟବାଦ ଦେଇ ଦିଅନ୍ତୁ ଆପଣ। ଡମ୍ବୁରୁଧର ହରଣ ସିଂ।
ବୋଲେ ଆଉ କ'ଣ
ଦିଅନ୍ତୁ ସାରେ।
ଧନ୍ୟବାଦ
ବନ୍ଧୁଗଣ, ମୁଁ ତ ସୁଯୋଗ ପାଇଲି ନାହିଁ। ବଡ଼ କଥା ହେଉଛି ମୁଁ ଶିଖ ମାଟିର ପୁଅ, ଯେଉଁଥିପାଇଁ ମୁଁ ସବୁବେଳେ ଗର୍ବ କରେ। ଯେଉଁ ମାଟିର ଜନ୍ମ ହେଇଥିବା ହଟନାଥ ମଙ୍ଗରାଜ ଯେଉଁଦିନ ବିଜ୍ଞାନ ଭବନରେ ସମ୍ବର୍ଦ୍ଧିତ ହେଲେ, ସେଦିନ ମୋ ଛାତି କୁଣ୍ଢେମୋଟ ହେଇଗଲା। ମୁଁ ସେଇ ଗାଁର ପୁଅ ହିସାବରେ ଗର୍ବ କରେ।